ZEE5 app download करें और देखें पूरे एपिसोड बिल्कुल फ्री।
ସମସ୍ତେ ନାଟକ ଚଲେଇଛନ୍ତି। ହଁ, ଏ ଘରେ ସମସ୍ତେ ଗୋଟେ ରୀତିମତ ନାଟକ ଚଲେଇଛନ୍ତି। ଏଇଟା କ'ଣ? ହଁ, ଏଇଟା କ'ଣ? ଏମିତି ଜିନିଷ ସବୁ ଉପହାର ଦିଆଯାଏ ନାଇଁ? ହଁ, ଏମିତି ଜିନିଷ ଦିଆଯାଏ?
ଯୋଉ ମା ବମ୍ ବ୍ଲାଷ୍ଟ କରି ନିଜ ପୁଅକୁ ମାରି ଦେଇପାରେ, ସେଇ ମା ପାଇଁ ତା ପୁଅର ରକ୍ତ ଛିଟା ଲାଗିଥିବା ସାର୍ଟ ହିଁ ସବୁଠୁ ବଡ଼ ଉପହାର। ଆଉ ଜାଣିଛନ୍ତି, ସେ ଉପହାର ଯିଏ ଦଉଛି ସେ ହେଉଛି ସେ ମରିଯାଇଥିବା ପୁଅର ବିଧବା ସ୍ତ୍ରୀ। ସୁଖ ସଂସାରର ସ୍ୱପ୍ନ ଦେଖୁ ଦେଖୁ ବିଧବା ହେଇଯାଇଥିବା ଗୋଟେ ବୋହୂ, ଯାହା ପେଟରେ ଏବେ ବି ପିଲାଟେ ବଢ଼ି ଚାଲିଛି, କିନ୍ତୁ ବିଚାରା ପିଲାଟା ଜାଣିନି ସେ ଜନ୍ମ ହେବା ପରେ ଯେଉଁ ଲୋକଟିକୁ ତା ବାପା ବୋଲି ଡାକିଥାନ୍ତା, ସେଇ ଲୋକ ଆଉ ଏ ଦୁନିଆରେ ନାହିଁ। ଆଉ ଏ ଉପହାରଟା ଗୋଟେ ବିଧବା ସ୍ତ୍ରୀ ଲୋକ ଦଉନି, ବାପା ଛେଉଣ୍ଡ ହେଇଯାଇଥିବା ପିଲାଟା ବହୁତ ଶ୍ରଦ୍ଧାରେ ଆପଣଙ୍କୁ ଦଉଛି। ଆଉ ଆମେ ମା ପିଲା ଦି ଜଣ ଯାକ ଆପଣଙ୍କ ପୁଅକୁ ଭୁଲିବାକୁ ଚାହୁଁଛୁ। ନିଅନ୍ତୁ, ଧରନ୍ତୁ।
ତୁ କାହିଁକି ଛିଡ଼ା ହେଲୁ? ମୋ ପାଇଁ ଯୋଉ ଗିଫ୍ଟ ଆଣିଛୁ ସେଇଟା ମୋତେ ଦେଇଦେ, ଆଉ ତୋ ମନରେ ଯାହା ଇଚ୍ଛା ଅଛି କହିଦେଇକି ଚାଲିଯା। ଆ ଏଠିକି।
କାହା ଆଗରେ ମୁଁ କହିବି ମାମା? ଯିଏ ମୋତେ କଥା କହିବା ଶିଖେଇଛି ତା ଆଗରେ କହିବି ନା ଯିଏ ମୋତେ ହାତ ଧରି ବାଟ ଚଲେଇବା ଶିଖେଇଛି ତା ଆଗରେ କହିବି? ଛି, ମୁଁ ଏମିତି କାମ କେବେ କେବେ କରିପାରିବିନି। କିନ୍ତୁ ଆକୁ ରଖିବାକୁ ମନା କରିବନି। ଏ ନିଅ ମାମା, ଏଇଟା ରଖ। ଇଏ ହେଉଛି ସେଇ ରୂପା ଗିନା ନୀଳାମ୍ବରୀ ଦେବୀ, ଯୋଉ ରୂପା ଗିନାରେ ଆମ ମାମା ଆମକୁ ଖୁଆଇ ଦଉଥିଲା। ଖାଇଲା ବେଳେ କାନ୍ଦୁଥିଲେ ଆମ ମାମା ଆମକୁ ଆକାଶର ଜହ୍ନ ଦେଖେଇ ବୁଝେଇ ଦଉଥିଲା। ମାଇ ଭାଇ, ଆଦିତ୍ୟ ଭାଇ, ଅର୍ଚ୍ଚନା ସମସ୍ତଙ୍କୁ ଏକା ସାଙ୍ଗରେ ଖୁଆଇ ଦଉଥିଲା। ଆମକୁ ସ୍କୁଲ ପଠାଉଥିଲା, ଆଉ ଆମେ ସ୍କୁଲରୁ ନ ଫେରିବା ପର୍ଯ୍ୟନ୍ତ ସେ ଘରର ଗେଟ୍ ଆଗରେ ଠିଆ ହେଇ ରହୁଥିଲା। କିନ୍ତୁ ଜାଣିଛ ନୀଳାମ୍ବରୀ ଦେବୀ, ମୋ ମାମାର କ'ଣ ଏମିତି ପରିବର୍ତ୍ତନ ହେଲା ଯେ ସେ ଠାକୁରାଣୀରୁ ଅସୁରୁଣୀ ପାଲଟିଗଲା। ନିଜେ ଗଢ଼ିଥିବା ମୂର୍ତ୍ତିକୁ ସେ ନିଜେ ଭାଙ୍ଗିଦେଲା। ଆରେ ସେଇ ମାକୁ ଆମେ ଭୁଲିବାକୁ ଚାହୁଁଛୁ। ଯଦି ପିଲାଦିନର ସେସବୁ କଥା ମିଛ, ତାହେଲେ ସେଇ ମା ଖୁଆଉଥିବା ଏ ରୂପା ଗିନା ସତ ହବ କେମିତି? ଆମେ ତାକୁ ଭୁଲି ଯିବାକୁ ଚାହୁଁଛୁ, ଭୁଲି ଯିବାକୁ ଚାହୁଁଛୁ। ପ୍ଲିଜ ନୀଲାମ୍ବରୀ ଦେବୀ, ଏଇଟାକୁ ଯତ୍ନରେ ରଖିବ ପ୍ଲିଜ। ଏଇଟା ଗୋଟେ ମା ଛେଉଣ୍ଡ ଛୁଆର ତମକୁ ନିବେଦନ, ପ୍ଲିଜ ଯତ୍ନରେ ରଖିବ ପ୍ଲିଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।